ସର୍ପାଘାତରେ 2 ବର୍ଷର ଶିଶୁ ମୃତ, ସାପକୁ ମାଟି ତଳୁ ବାହାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ସରାଧପୁର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଜଣେ 2 ବର୍ଷର ଶିଶୁପୁତ୍ରକୁ ସାପ କାମୁଡ଼ି ଦେବା ଫଳରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ସରଧାପୁର ଗ୍ରାମର କୁମୁଦ ବେହେରାଙ୍କ ପୁଅ ରିଷି ବେହେରା 16 ତାରିଖ ସୋମବାର ନିଜ ଘର ବାରଣ୍ଡାରେ ଖେଳୁଥିବା ବେଳେ ଏକ ବିଷଧର ନାଗସାପ ଆସି ତାକୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ସାଙ୍ଗେ ସାଙ୍ଗେ ହିନ୍ଦୋଳ ଡାକ୍ତରଖାନାକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ପକ୍ଷରୁ ସାପକୁ ବାହାର କରିବା ପାଇଁ ଅନୁଗୁଳ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଯୋଗାଯୋଗ କରିବା ପରେ ମଙ୍ଗଳବାର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କ୍ରାନ୍ତିରଞ୍ଜନ ଅମାନ୍ତ ଓ ତନ୍ମୟ ସାହୁ ପହଞ୍ଚି ଏକ ନାଗସାପକୁ ଉଦ୍ଧାର କରିଥିଲେ। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।